ଆଜିର ପ୍ରସଙ୍ଗ ବିଶ୍ୱ ଘରଚଟିଆ ଦିବସ। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁଚିସ୍ମିତା ସାହୁ। ଅତୀତରେ ଗାଁଠୁ ସହର ସବୁଠାରେ ଚାଳ ଛପର ଘର ଥିଲା। ଏହି ଚାଳ ଛପର ଘରମାନଙ୍କରେ ବହୁ ପରିମାଣରେ କୁନି କୁନି ଘରଚଟିଆ ଚଢ଼େଇମାନେ ବସା ବାନ୍ଧି ଖୁସିରେ ରହୁଥିଲେ। ସେମାନଙ୍କ କିଚିରିମିଚିରି ଶବ୍ଦ ମନକୁ ଆନନ୍ଦିତ କରିଦେଉଥିଲା। ମାଟି ଘରେ ଥିବା ସନ୍ଧି, କୌଣସି ଖୋପ, ଚାଳ ଛପର ତଳେ ଥିବା ଫାଙ୍କା ସ୍ଥାନ, ବିଦ୍ୟୁତ୍ ଖୁଣ୍ଟମାନଙ୍କରେ ଥିବା କେବୁଲ ବକ୍ସ, ଘରର ସ୍କାଇଲାଇଟ୍ ଆଦି ସ୍ଥାନରେ ଏହି ଘରଚଟିଆ ପକ୍ଷୀ ବସା ବାନ୍ଧି ରହିଥାନ୍ତି। 8ରୁ 10 ସେଣ୍ଟିମିଟର ଲମ୍ବର ଏହି ଘରଚଟିଆ ଚଢ଼େଇମାନେ ପ୍ରକୃତରେ କୃଷକମାନଙ୍କ ବନ୍ଧୁ। ଧାନ ଫସଲ ଆଉ ପନିପରିବା ଫସଲକୁ ନଷ୍ଟ କରୁଥିବା ପୋକ କୀଟମାନଙ୍କୁ ଏହି ଚଢ଼େଇ ଖାଦ୍ୟ ଭାବେ ଗ୍ରହଣ କରୁଥିବାରୁ ଏମାନଙ୍କୁ କୃଷକମାନଙ୍କର ବନ୍ଧୁ ବୋଲି କୁହାଯାଇଥାଏ। ଏମାନେ ମଣିଷର ପାଖେ ପାଖେ ଚଳପ୍ରଚଳ କରୁଥିବାରୁ ପିଲାମାନଙ୍କଠାରୁ ବୁଢ଼ା ସମସ୍ତେ ଏହି କୁନି ପକ୍ଷୀକୁ ଭଲ ପାଇଥାନ୍ତି। ଘରଚଟିଆଙ୍କ କିଚିରିମିଚିରି ଶବ୍ଦରେ ଗାଁଠାରୁ ସହର ସବୁ ଗୁଞ୍ଜରିତ ହେଉଥିଲା। ଏମାନଙ୍କ ସ୍ୱର ମଣିଷମାନଙ୍କ ମନରେ ଅପାର ଆନନ୍ଦ ସୃଷ୍ଟି କରୁଥିଲା। ଏହି ଘରଚଟିଆ ଚଢ଼େଇଠାରୁ ପାଣିପାଗ ସମ୍ପର୍କରେ ଜାଣିହୁଏ। ଯଦି ଘରଚଟିଆ ବାରମ୍ବାର ନିଜ ବସାକୁ ଯାତାୟାତ କରେ, ତେବେ ଅଳ୍ପ ଦିନ ମଧ୍ୟରେ ଝଡ଼ ବର୍ଷା ହୋଇଥାଏ ବୋଲି ବିଶ୍ୱାସ ରହିଛି। ସାରା ବିଶ୍ୱରେ ପ୍ରାୟ 43 ପ୍ରକାରର ଘରଚଟିଆ ଥିବା ଜଣାପଡ଼ିଛି। ଆମ ଦେଶ ଭାରତର ବିଭିନ୍ନ ରାଜ୍ୟ ସହିତ ଫ୍ରାନ୍ସ, ବ୍ରିଟେନ, ଜର୍ମାନୀ, ଚେକ୍ ଗଣରାଜ୍ୟ, ବେଲଜିୟମ, ଇଟାଲୀ, ଫିନଲାଣ୍ଡ ଆଦି ଦେଶମାନଙ୍କରେ ମଧ୍ୟ ଘରଚଟିଆ ଚଢ଼େଇମାନଙ୍କୁ ଦେଖିବାକୁ ମିଳିଥାଏ। 1999 ମସିହା ମହାବାତ୍ୟା ଓ 2023 ମସିହାରେ ଫାଇଲିନ୍ ବାତ୍ୟା ପରେ ରାଜ୍ୟର ଗାଁ ଓ ଛକ ସ୍ଥାନଗୁଡ଼ିକ ଚାଳଛପର ଘର ଦିନକୁ ଦିନ କମିବାରେ ଲାଗିଛି। ଏଣୁ ଘରଚଟିଆ ଚଢ଼େଇ ବସା ବାନ୍ଧି ଅଣ୍ଡା ଦେବାକୁ ସ୍ଥାନ ପାଇଲେନି। ବିଭିନ୍ନ ସ୍ଥାନରେ ମୋବାଇଲ ଟାୱାର ବୃଦ୍ଧି ପାଇବାରେ ଲାଗିବାରୁ ବାୟୁମଣ୍ଡଳରେ ଅଦୃଶ୍ୟ ଭାବେ ଚୁମ୍ବକୀୟ ଶକ୍ତି ପ୍ରବାହିତ ହେବାରେ ଲାଗିଛି। ଏହି ଚୁମ୍ବକୀୟ ଶକ୍ତି କୁନି ଘରଚଟିଆ ଚଢ଼େଇମାନଙ୍କ ପାଇଁ ଅକାଳ ମୃତ୍ୟୁର କାରଣ ପାଲଟୁଛି। ବିଶ୍ୱ ତାପମାନ ବୃଦ୍ଧି ପାଉଥିବାରୁ ଜଳବାୟୁ ପ୍ରବାହରେ ଅସନ୍ତୁଳନ ଦେଖାଦେଇଛି। ଏହି କାରଣରୁ ପରିବେଶ ପ୍ରଦୂଷଣ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଘରଚଟିଆମାନେ ଆଉ ସେମାନଙ୍କର ଖାଦ୍ୟ ଠିକ୍ ଭାବେ ପାଇପାରୁନାହାନ୍ତି। ଚାଷୀମାନେ ମଧ୍ୟ ଅଧିକ ଫସଲ ଅମଳ ଆଶାରେ ବିଭିନ୍ନ ଚାଷରେ ବହୁଳ ଭାବେ ରାସାୟନିକ ଔଷଧ ଓ କୀଟନାଶକ ବ୍ୟବହାର କରୁଛନ୍ତି। ଏହି କାରଣ ପାଇଁ ମାଟିରେ ରହୁଥିବା କୀଟ, ପୋକଜୋକ ସବୁ ପ୍ରାଣ ହରାଉଛନ୍ତି। ଖାଦ୍ୟ ଅଭାବ ଓ ବସା ବାନ୍ଧିବା ସ୍ଥାନ ପାଉନଥିବାରୁ ଏହି କୁନି ଚଢ଼େଇର ସୁରକ୍ଷା ପାଇଁ International Union for Conservation of Nature and Natural ପକ୍ଷରୁ 2010 ମସିହାଠାରୁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ଘରଚଟିଆ ଦିବସ ଭାବେ ପାଳନ କରାଯାଉଛି। ବିଭିନ୍ନ ରାଜ୍ୟରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ପକ୍ଷୀ ପ୍ରେମୀମାନଙ୍କ ପକ୍ଷରୁ ଘରଚଟିଆ ଚଢ଼େଇମାନଙ୍କ ସୁରକ୍ଷା ଦେବା ଓ ଏମାନଙ୍କ ବଂଶବୃଦ୍ଧି ନିମନ୍ତେ ସଚେତନତା ସୃଷ୍ଟି ପାଇଁ ଶୋଭାଯାତ୍ରା, ଆଲୋଚନାଚକ୍ର, ସଭା ସମିତିମାନ କରାଯାଉଛି। ଏହି ଦିବସ ପାଳନ କରାଯିବାର ଉଦ୍ଦେଶ୍ୟ ହେଉଛି ଯେ ଚାଷୀମାନେ ରାସାୟନିକ ଔଷଧ ଓ କୀଟନାଶକ ବ୍ୟବହାର ନ କରି ଜୈବିକ ପଦ୍ଧତିରେ ଚାଷ କରନ୍ତୁ, ଆଉ ଏହି କୁନି ଚଢ଼େଇ ଘରଚଟିଆର ବଂଶବୃଦ୍ଧି ନିମନ୍ତେ ସମସ୍ତେ ପ୍ରୟାସ କରନ୍ତୁ। ଗୋଟିଏ ପ୍ରାପ୍ତବୟସ୍କ ଘରଚଟିଆ ଚଢ଼େଇର ଓଜନ ପ୍ରାୟ 30ରୁ 35 ଗ୍ରାମ ହୋଇଥାଏ। ଆକାରରେ ଛୋଟ ହେଲେ ହେଁ ଏହି ଟିକି ପକ୍ଷୀଟି ଅତ୍ୟନ୍ତ ଚଳଚଞ୍ଚଳ ଓ ପରିଶ୍ରମୀ। ବାଡ଼ି ବୁଦାଠାରୁ କାଠ ସଂଗ୍ରହ କରି ସେମାନେ ଲୋକ ଚଳପ୍ରଚଳ କରୁଥିବା ସ୍ଥାନମାନଙ୍କରେ ବସା ବାନ୍ଧି ରହିବାକୁ ପସନ୍ଦ କରିଥାନ୍ତି। ବିଶ୍ୱ ଘରଚଟିଆ ଦିବସ ପାଳନ କରାଯିବା ପରେ ଅନେକ ସ୍ଥାନରେ ଲୋକମାନେ ଏମାନଙ୍କ ବଂଶବୃଦ୍ଧି ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। କିଛି ଲୋକ କୃତ୍ରିମ ଚାଳ ଘର ନିର୍ମାଣ କରୁଥିବା ବେଳେ କିଛି ବ୍ୟକ୍ତି ଉଚ୍ଚ ସ୍ଥାନରେ ବଡ଼ ମାଟିହାଣ୍ଡିକୁ କଣା କରି ଟଙ୍ଗାଇବା କାର୍ଯ୍ୟ କରୁଛନ୍ତି। ଏହିସବୁ କାର୍ଯ୍ୟ ପକ୍ଷୀପ୍ରେମୀଙ୍କୁ ଆନନ୍ଦିତ କରିଛି। ଯଦି ଏହି କୁନି ଚଢ଼େଇ ଘରଚଟିଆଙ୍କ ସୁରକ୍ଷା ଓ ବଂଶବୃଦ୍ଧି ନିମନ୍ତେ ଦୃଷ୍ଟି ନ ଦିଆଯାଏ, ତେବେ ଖୁବ୍ କମ୍ ଦିନ ମଧ୍ୟରେ ଏମିତି ଏକ ସୁନ୍ଦର ଓ ମନୁଷ୍ୟ ସମାଜର ଉପକାର କରୁଥିବା ପକ୍ଷୀ ବିଲୁପ୍ତ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ଗତ 2012 ମସିହାରୁ ଦିଲ୍ଲୀ ସରକାର ଘରଚଟିଆ ଚଢ଼େଇକୁ ରାଜ୍ୟ ଚଢ଼େଇ ଭାବେ ଘୋଷଣା କରି ଏମାନଙ୍କ ସୁରକ୍ଷା ଓ ବଂଶବୃଦ୍ଧି ନିମନ୍ତେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଯଦି ସରକାର ଏ ଦିଗରେ ଦୃଷ୍ଟି ଦେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରନ୍ତେ, ତେବେ ଏହି କୁନି ଚଢ଼େଇ ଘରଚଟିଆ ବିଲୁପ୍ତିରୁ ରକ୍ଷା ପାଇପାରନ୍ତା।